ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ବିଲ ମଝିରେ ପୁରା। ତ ବିଲକୁ ଆମେ ଦୁଇ ଜଣ ଆସିଛେ, ଦୁଇ ଭାଇ, ବର୍ତ୍ତମାନ ମେଡ଼ିସିନ ଦେବା ପାଇଁ। ତ
ଫ୍ରେଣ୍ଡସ୍, ଦେଖନ୍ତୁ ଏ ବିଲଟାରେ କେତେ ମାଛ ମରିଛି ହେଲା କି, ପୁରା ଧଳା ଧଳା ପୁରା ମରିକି ଡାଙ୍ଗ।
ମେଡ଼ିସିନ ଦେଲାରୁ
ତ ହେଇ ମେଡ଼ିସିନ ଦେଲା, ଦେଖନ୍ତୁ ଏଇ ମାଛ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବି ମରିଯାଇଛି ୟାଥରେ ହେଲା କି।
ଦେଖୁନ ଭାଇ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ତ ଆମେ ଯିବୁ ଏବେ ବିଲକୁ। ତ ମୋ ସହିତ ଯିବ ଭାଇ, ତ ବବଲୁ ସାର୍କୁ ନେଇଯିବୁ କ୍ୟାମେରା ଧରିବା ପାଇଁ। ତ ସେମାନେ ଆଗରେ ଚାଲିଗଲେ, ତ ମୁଁ ପଛରେ ଅଛି। ତ ତାଙ୍କ ସହିତ ଯାଇକି ଦେଖା ହେଉଛି ଆଉ ବିଲରେ କ'ଣ କ'ଣ କାମ ହେଉଛି ଆପଣଙ୍କୁ ଦେଖିବୁ, ଚାଲନ୍ତୁ। ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ବିଲ ମଝିରେ ପୁରା। ତ ବିଲକୁ ଆମେ ଦୁଇ ଜଣ ଆସିଛେ, ଦୁଇ ଭାଇ, ବର୍ତ୍ତମାନ ମେଡ଼ିସିନ ଦେବା ପାଇଁ। ତ ଯେହେତୁ ବାପା ଘରେ ନାହିଁ, ଭଦ୍ରକ ଯାଇଛନ୍ତି ରହିବା ପାଇଁ, ତ ଫାର୍ଷ୍ଟ ଟାଇମ୍ ଆମେ ମେଡ଼ିସିନ ଦେବା ପାଇଁ ଆସିଛୁ। ତ ଦେଖିବେ କ'ଣ କେମିତି କ'ଣ ଦିଆହେଉଛି। ଆମ ସହିତ ଆପଣ ଦେଖୁଛନ୍ତି ବବଲୁ ସାର୍ ଆସୁଛନ୍ତି।
ହଁ।
ହାଇ କରିଦିଅ ଟିକେ।
ହାଇ।
ତ ଆର ବ୍ଲକରେ ବହୁତ ମଜାମସ୍ତି ହେଲା ନା କ'ଣ କହୁଛନ୍ତି ନା କେତେ ରାଗିଛନ୍ତି?
ହଁ, ମୁଁ ରାଗିଛି।
ଯୋଉ ପ୍ୟାଣ୍ଟ ଛିଡ଼ା କଥା ନେଇକି। ତ ଛାଡ଼ ସେ କଥା, ଯାହା ହେଇଛି ହେଇଛି, ନା କ'ଣ କହୁଛନ୍ତି?
ସେମିତି ଟିକେ ଟିକେ ରହିବ।
ଭୁଲ ମାଗ, ତାପରେ ଯାହା ହବ।
ଭୁଲ କାହିଁକି ମାଗିବା?
ସାଙ୍ଗଟା।
ସାଙ୍ଗ ହିସାବରେ ଆଉ କ'ଣ ଅଛି, ଛାଡ଼। ତ ଦେଖନ୍ତୁ ବର୍ତ୍ତମାନ, ତ ବର୍ତ୍ତମାନ ବ୍ୟାରେଲ ବର୍ତ୍ତମାନ ବବଲୁ ସାର୍ ଟିକେ ଟେକି ଦିଅନ୍ତୁ ବ୍ୟାରେଲଟା।
କେତେ ଟଙ୍କା ହୁଏ? ତଳେ ଧରିକି ନା ଉପରେ ଧରିକି?
ତଳେ ଧରିକି ଟେକି ଦେବେ ଯେମିତି କାନ୍ଧ ଉପରେ ଆଉ।
ଉପରେ।
ଦେଖନ୍ତୁ, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, କେମିତି କ'ଣ ଜାଣିନାହୁଁ। ଦେଖିପାରୁଥିବେ ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ବ୍ୟାରେଲ ତ ବର୍ତ୍ତମାନ ତାଙ୍କ ପିଠି ଉପରେ ବର୍ତ୍ତମାନ।
ଏଟା ବେରେଲ କୁହାଯାଏ ନା?
ଆଉ?
ଏ ବ୍ୟାଗ କହୁନ, ସ୍କୁଲ ଆଇଛି ବ୍ୟାଗ ନେଇକି।
अरे, कहना क्या चाहते हो?
ସ୍କୁଲରେ ଡ୍ୟୁଟି ଚାଲିଛି।
ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ କେମିତି ଦିଆହବ। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଓକେ, ଷ୍ଟାର୍ଟ ହେଇଗଲା ଆମ ବିଲ ମେଡ଼ିସିନ ଦେବା ପାଇଁ। ଦେଖିପାରୁଥିବେ କେମିତି ଦିଆହେଉଛି। ଉଡ଼ି ପଡ଼ିବ ବବଲୁ ସାର୍।
ଆଉ ଟିକେ ତଳକୁ କରିକି ମାର।
ଯେହେତୁ ସେ ଜାଣେ ନାହିଁ ନା, ଫାର୍ଷ୍ଟ ଟାଇମ୍ ଦିଆହେଉଛି, ତ ଆମେ ଜାଣିନାହୁଁ।
ଆଉ ମୁଁ କହୁଛି ଶିଖୁନ, ତଳକୁ ଦେଇକି ମାର ତ କହୁଛି।
ତୁ ତ ଟୋଟାଲି ହିଁ ଜାଣିନୁ ନା, କ'ଣ ଶିଖେଇବୁ ତୁ?
गजब बेइज्जती है।
ତ ଦେଖିପାରୁଥିବେ କେମିତି ମେଡ଼ିସିନ ଦିଆହେଉଛି। ତ ସେଠି ଜଣେ ଆଉ ଜଣେ ମେଡ଼ିସିନ ଦେଉଛି।
ଏଇ ସାପ। ସାପ ସାପ।
ଆମେ ଯୋଉଠିକି ଅଛି କ'ଣ ସେଇଠି ସାପ? ବବଲୁ ସାର୍ ସବୁବେଳେ କହୁଛି ସାପ ସାପ।
ये मार मार उसका खोपड़ी तोड़ साले का, मार।
ପୁରା ପୁରା ଭିଉଟା ଦେଖନ୍ତୁ ବର୍ତ୍ତମାନ। ତ ଏପଟେ ଆଉ ଜଣେ ମେଡ଼ିସିନ ଦେଉଛନ୍ତି। କ'ଣ ଚାଲିଛି ବିଲରେ, କେମିତି କ'ଣ?
ଖରାପ ଦେଖୁଛ, ଚାଷବାସ ଜମା ଇଏ ହଉନି ଆଉ ମାନେ ବଢୁନି ଆଉ ପୋକ ସାଙ୍ଘାତିକ ଲାଗୁଛି ଆମକୁ।
ମେଡ଼ିସିନ ଦିଆ ଚାଲିଛି ପୋକ ପାଇଁ।
ଆଉ ପୋକ ତ ପ୍ରବଳ ଲାଗିଛି। ଆମେ ଚାଷୀ ମୂଲିଆ ଲୋକ, କୋଉଠୁ ଆଣିବା?
ତ ଦେଖିପାରୁଥିବେ କେମିତି ଗୋଟେ ମେଡ଼ିସିନ ଦିଆ ଚାଲିଛି ସେପଟେ, ଆଉ ଏପଟେ ବର୍ତ୍ତମାନ ଦିଆ ଚାଲିଯିବ। ଦେଖନ୍ତୁ, ଦୁଇ ଜଣ ବର୍ତ୍ତମାନ ମେଡ଼ିସିନ ଦେଉଛନ୍ତି କେମିତି। ସେପଟେ ଭାଇ, ତ ଏପଟେ ଜଣେ ଗାଁ ଲୋକ। ତ ବବଲୁ ସାର୍ ସବୁବେଳେ ସେଇ ବାଲ୍ଟି ଉପରେ ବସୁଛନ୍ତି। ଦେଖନ୍ତୁ, ଜୁମ୍ କରି ଆପଣଙ୍କୁ ଦେଖାଉଛି। ତ ପୁରା ଏରିଆଟା ଆମର ଦେଖନ୍ତୁ, ପୁରା ଫୁଲ୍ ଚାଷ ହେଇଛି। ତ ସେଇଟା ଆମ ରାସ୍ତା ଥାଏ, ତ ସେଇପଟେ ଆମେ ଆସିଲେ। ଯେହେତୁ ବାପା ଘରେ ନାହିଁ, ତ ଆମେ ଦୁଇ ଜଣ ଆସିଛୁ। ଯେହେତୁ ଆମେ ଜାଣିନାହିଁ ସେତେ କ'ଣ, ତ ଯେମିତି ପାରୁଛେ ସେମିତି ଦେଉଛି। ତ ଆପଣମାନେ ସାଙ୍ଗମାନେ କହିବେ କେମିତି କ'ଣ ଠିକ୍ ଅଛି ନା ନାହିଁ, ଯେହେତୁ ଆମେ ଜାଣିନୁ। ଏଇ ମେଡ଼ିସିନ ଗୁଡ଼ା ଦିଆହେଉଛି ବିଲରେ। ତ ଦେଖିପାରୁଥିବେ ବବଲୁ ସାର୍ ବର୍ତ୍ତମାନ ସେଲ୍ଫି ନେଉଛି ବିଲ ଭିତରେ। ତ ଆମେ ଫାର୍ଷ୍ଟ ଟାଇମ୍ ଯେହେତୁ ବିଲ ଭିତରେ ଭିଡ଼ିଓ କରୁଛୁ, ସେଥିପାଇଁ ଆମ ସହିତ ଆମ ଗାଁ ଲୋକ କହିଛନ୍ତି। ଦେଖିପାରୁଥିବେ କେମିତି ଭିଡ଼ିଓ ବାଲା ଦୁଇ ଜଣ ଆସିଛନ୍ତି।
और अभी तो रुको, क्लाइमैक्स अभी बाकी है।
ତ କେବେ ବି ବିଲ ମଝିରେ ଆମେ ଭିଡ଼ିଓ କରିନୁ, ତ ଏଇଟା ଫାର୍ଷ୍ଟ ଟାଇମ୍। ତ ଦେଖିପାରୁଥିବେ ଭାଇ ସେପଟେ କେମିତି ମେଡ଼ିସିନ ଦେଉଛି, ତାଙ୍କ ପାଖକୁ ଚାଲନ୍ତୁ ବର୍ତ୍ତମାନ। ଦେଖନ୍ତୁ, ଯେହେତୁ ବାପା କହିଥିଲେ ବର୍ତ୍ତମାନ ମାନେ ଏଇ ବିଲଟାରେ ଦୁଇ ବ୍ୟାରେଲ ଦେବା ପାଇଁ, ତ ଭାଇ ବର୍ତ୍ତମାନ ଗୋଟେ ବ୍ୟାରେଲରେ ସାରି ଦେଉଛି। ମାନେ ଏତେ ସ୍ପିଡ଼ ଦେଉଛନ୍ତି ଯାହାକି।
ନୂଆ ହେଲେ ଯାହା ହୁଏ ଆଉ।
ଟିକେ ରହି ରହି ଦେବା ପାଇଁ ପଡ଼ିବ ବୋଧେ, ମୁଁ ତ ଜାଣିନି, କହିଦେଉଛି ଆଉ ସେମିତି। ତ ଆଉ ଥରେ ବର୍ତ୍ତମାନ ପୁରା ଯିବ ପାଣି, ତ ଆଉ ଥରେ ଦିଆଯିବ। ଆଉ ଥରେ ହେଲେ ସରିଯିବ, ତ ଖତମ। ତାପରେ ଆମେ ଘରକୁ ଯିବୁ। ହଉ ସାର୍, ଟିକେ ସାହାଯ୍ୟ କରନ୍ତୁ ପୁରିବାରେ, ଟିକେ ଟେକା ଟିକେ କରିବେ କେଇଠି କ'ଣ।
ହେଇପାରେ।
ପୁର ମେଡ଼ିସିନ ପୁର ପୁଣି ଆଉ ଥରେ ଦିଆଯିବ। ଆଉ ଥରେ ତ ହେଲେ ସରିଯିବ। ଆଉ ବର୍ତ୍ତମାନ ଦେଖନ୍ତୁ, ମେଡ଼ିସିନ ଦିଆହେଉଛି। ବର୍ତ୍ତମାନ ଫାଇନାଲ ମେଡ଼ିସିନ ଦିଆ ସରିଗଲା ବର୍ତ୍ତମାନ।
କ'ଣ ଗୋଟେ କହିଲେ ଶିକା।
ଠିପା ଲଗେଇ ଦିଆ ହବ, ମୁଁ ତ ମଜାକରେ କହିଲି। ଆଉ ଏପଟେ ଦେଖନ୍ତୁ, ଆମ ଚାଷୀ ଲୋକ ସବୁ, ଏମାନେ ଚାଷୀ ଲୋକ।
ହାତ ନବ।
ତ ବର୍ତ୍ତମାନ ମେଡ଼ିସିନ ଦିଆହେଲା, ତା ଢକ୍କନ ବର୍ତ୍ତମାନ ଲଗେଇ ଦିଆହବ। ଆଉ ଥରେ ହେଲେ ତ ସରିଯିବ। ଆଉ ତ ହଲେଇଲେ କ'ଣ ହବ ସେମିତି? ଓହୋ, ବବଲୁ ସାର୍, ଟିକେ ଟେକି ଦିଅନ୍ତୁ ବ୍ୟାରେଲଟା।
କେଟା ଟେକି?
ବ୍ୟାରେଲ ଟେକିବେ।
ବେରା ଟେକି।
ଆଉ କ'ଣ ଟେକିବେ? ତମେ ସବୁବେଳେ ନେଗେଟିଭ ମାଇଣ୍ଡରେ ନେଇ ନେଉଛ।
କ'ଣ ମ?
ଟେକ ଟେକ ଟେକ।
इसकी माँ का भोला चेहरा।
ବାଲ୍ଟି ଟେକିବା ପାଇଁ ଅଛି, ବୋଟଲ ଅଛି।
ହଉ, ତମେ ଆଗ ଏଇ ବ୍ୟାରେଲଟା ଟେକିଲ। ଟେକ ଟେକ, ବ୍ୟାରେଲଟା ଟେକ। ବବଲୁ ସାର୍, ଲେଟ୍ କରନି।
ହେଇରେ ହେଇରେ ହେଇ।
ବବଲୁ ସାର୍ ଚିପି ଦଉଛନ୍ତି। ହେଁ,
ବତି ବାଡ଼।
ବହୁତ ପୁରା ଗୁଣ୍ଡ, ପୁରା ବର୍ଷା ନା। ଗଛଟା ଦେଖୁଛନ୍ତି ନା, ପୁରା ଚାଙ୍ଗା ହେଇଛି ନା ବବଲୁ ସାର୍? ଗଛଟା ବହୁତ ଭଲ ହେଇଛି ନା?
ଧାନ ହବ ଗୋଟେ ଗଛର 2-3 କିଲୋ ଲେଖାଏ।
କେତେ କେଜି ନା ହବ ଗୋଟେ ବିଲ?
ଗୋଟେ ବିଲ ହବ, ଏ ବିଲଟାରେ ତ ତୁମର ହବ 10 କୁଇଣ୍ଟାଲ ଖଣ୍ଡେ ଧାନ ହବ।
ଗଛ ଗୁଡ଼ା ତ ଠିକ୍ ଅଛି କଣ୍ଡିସନ ନା ବବଲୁ ସାର୍? କ'ଣ ହେଲା, ପଳେଇ ଆସିଲେ ଯେ? ଯେହେତୁ ଜାଣି ନାହିଁ ହେଲା, ସେଥିପାଇଁ ଏତେ ପ୍ରୋବ୍ଲେମ୍ ହେଉଛି। ତ ସବୁ ଠିକ୍ଠାକ୍ ଅଛି କି ନାହିଁ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ଆପଣ ଯଦି ଭଲ ପାଇବା ଦେବେ, ତାହେଲେ ଆମେ ଡ୍ରୋନ୍ ଫ୍ରୋନ୍ ଆଣିକି ବର୍ତ୍ତମାନ ମେଡ଼ିସିନ ଦେବୁ ବିଲରେ। ତ ହାତରେ ବର୍ତ୍ତମାନ ଚାଲିକି ଦେବା ପାଇଁ ପଡ଼ିବନି, ପୁରା ଡ୍ରୋନ୍ ପୁରା ଛାଡ଼ିବି ଘର ପାଖରୁ, ତ ଏଠି ଉଡ଼େଇକି ଆଉ ମେଡ଼ିସିନ ଦିଆଯିବ। ଆଉ ଆପଣଙ୍କ ଭଲ ପାଇବା ପାଖରେ କଥା, ତ ବହୁତ ଆଶା ଅଛି ଆପଣ ଭଲ ପାଇବା ଦେବେ ନା ବବଲୁ ସାର୍?
ହଁ, ସିଓର। କାହିଁକିନା ଆପଣମାନେ ସମସ୍ତଙ୍କୁ ଉପରକୁ ଉଠେଇ ପାରୁଛନ୍ତି, କ'ଣ ଆମକୁ ଉଠେଇ ପାରିବେନି?
ନିହାତି ନା।
ଆମେ କ'ଣ ଏତେ ଖରାପ? ଆମକୁ ବି ଟିକେ ସପୋର୍ଟ କରନ୍ତୁ।
ତ ବବଲୁ ସାର୍ ଯାହା କହିଲେ ମାନିବେ ସମସ୍ତେ। ବବଲୁ ସାର୍, ଯେହେତୁ ଆପଣ କହିଛନ୍ତି।
ମୋର ଆଶା ଅଛି ତ ମାନିବେ, ତ ନ ମାନିବେ ଯଦି ଆଉ ଆମର କରିବାର କ'ଣ?
ତ ବହୁତ ଆପଣଙ୍କ ପାଇଁ ବହୁତ କଷ୍ଟ କରୁଛୁ, ଯେହେତୁ ଆମେ କାଦ ଫାଦର ମାନୁନେ କିଛି, ଆସିଛେ ବ୍ଲଗ୍ କରିବା ପାଇଁ। ତ ଏଇ ବିଲଟା ଆମର, ତ ଆଗରେ ଆଉ ଗୋଟେ ଅଛି ବିଲ, ସେ ବିଲଟା ବି ଆମର। ତ ଚାଲନ୍ତୁ, ବିଲ ପୁରା ଘୁରିକି ଆପଣଙ୍କୁ ଦେଖାଇ ଦେଉଛି ବିଲଟା ଆମର। ଦେଖନ୍ତୁ, ସେଇଟା କେତେ କାଦ। ତ ଆପଣଙ୍କ ଏତେ କଷ୍ଟ କରୁଛି, ଆପଣ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଦେଖନ୍ତୁ, ଆମ ବିଲଟା ବହୁତ ବଡ଼। ତ ବବଲୁ ଭାଇ ସାର୍ ସେଠି ବସିଛି, ସେଠୁ ଏଠୁ ଆମ ବଡ଼ଟା। ବବଲୁ ସାର୍, ଆପଣଙ୍କ ପାଇଁ ଚେୟାର ଆଣିଲେ ହେଇଥାନ୍ତା। ସେ ବାଲ୍ଟିରେ ବସିଛ କାହିଁ, ଗଳି ପଡ଼ିବ ଦେଖିକି। ତ ଦେଖନ୍ତୁ ବର୍ତ୍ତମାନ ତ ମୁଁ ବର୍ତ୍ତମାନ ସୁଟ୍ ପିନ୍ଧିକି ଆସିଛି, ସେଥିପାଇଁ ବବଲୁ ସାର୍ ବେଜିତ କରିଦେଲେ ମୋତେ। ସୁଟ୍ ପିନ୍ଧିକି କାହିଁକି ଆସିନା, କ'ଣ ମେଡ଼ିସିନ ଦେବାର ଥିଲା, ମୋର ଦେବାର ଥିଲା, ତ ଭାଇ ଦେଇଦେଲେ। ଆଉ ଦେଖନ୍ତୁ, ଏଟା କାଦୋ ଦେଖ। ତ ଦେଖନ୍ତୁ, ସେଠି ବି ସେ ମେଡ଼ିସିନ ଦେଉଛନ୍ତି ଚାଷୀ ଲୋକ ସବୁ। ଆଉ ତ ଏପଟେ ବି ଦେଉଛନ୍ତି, ଏପଟେ ତ ଭାଇ ତ ଦେଖୁଛନ୍ତି, ତ ଆରପଟେ ଦେଖନ୍ତୁ ସେମାନେ ଦେଖିପାରୁଥିବେ। ଆମେ ଭାବିଲେ ଏଇ ବିଲଟା ଦେଲା ପରେ ଆମେ ମେଡ଼ିସିନ ପଳେଇବା, ତ ଭାଇ ପୁଣି କହିଲା କି ଆର ବିଲଟା ହିଁ ଦେବାକୁ ପଡ଼ିବ। ଦେବା ତ ସତରେ ନା କ'ଣ, ନା ପଳେଇବା? କେ ପଟା କ'ଣ ଯେ ଗୋଟେ ଗୁଳିରେ ଦୁଇଟା ଶିକାର ବି ହେଇଯିବ, ଦେଖିବା। କ'ଣ କୁହନ୍ତି, ଜୋର କୁହନ୍ତୁ।
ବବୁଲ ସାର୍ଙ୍କ ଅବସ୍ଥା ନାହିଁ, ସେ ଆସିନଥାନ୍ତା, ଖାଲି ତାକୁ ମୁଁ ଜବରଦସ୍ତି ଆଣିଛି ହେଲା। ରି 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 ନା ବବୁଲ ସାର୍?
କାନ୍ଦୁଛନ୍ତି ନା? ଆଉ ଖରା ହେଇଛି ତ ହେଇଛି ଆଉ।
ଖରା ସେତେ ହେଇନାହିଁ, ଦେଖନ୍ତୁ ନା, ମେଘୁଆ କରିଛି ନା। ବବୁଲ ସାର୍, କିଛି କହୁନାହାନ୍ତି, କ'ଣ ଯେ ହଉଛ ତମେ?
ଦେଖୁଛି, ମେଡିସିନ ପିଇଲେ କିସ ରିଆକ୍ସନ ହବ କାଳେ।
ଓହୋ। ଆମେ ତ ଜାଣିନା, ତମକୁ କ'ଣ ଶିଖେଇବା। ତ ଦେଖିପାରୁଥିବେ, ବର୍ତ୍ତମାନ ମେଡିସିନ ପିଇଦେବେ କାହିଁକି?
କୁହନି ଫେରେ।
ମାଣ୍ଡୁ ଫାଣ୍ଡୁ କ'ଣ ଛାଡ଼ିକି ପଡ଼ିଛି ନା କ'ଣ?
ମୂଳରୁ ନାହିଁ, ଛାଡ଼ିକି ପଳେଇବ କିଏ?
ଓହୋ, ମେଡିସିନଟା ଖାଲି କେମିତି ଦିଆହଉଛି ଦେଖ ପ୍ରୋସେସଟା। କ୍ଷୀର ନା କିସ?
ଆମ ଗାଈ କ୍ଷୀରଟା ଅଧିକା ଦେଇ ଦେଇଛନ୍ତି।
ତାପରେ ତ ଆମେ ଦବା ଆଉ ମେଡିସିନ।
କୋନ ବିଲଟା ବେ?
ସେଇ ବିଲଟା ସେପଟଟା।
ମୁଁ ଏଇଟା ପଚାରିନି ନା।
अरे, कहना क्या चाहते हो?
ଆଉ କ'ଣ କହିଲେ କି?
ପୋକ ଗଛ ଗୁଡ଼ା ମାରିଦେବେ ଛାଡ଼ି।
ତ ସେଇ ବିଲରେ ମେଡିସିନ ଯେହେତୁ ଦିଆହବ, ସେଇଥିପାଇଁ ପୁଣି ପ୍ରୋସେସ୍ ଚାଲିଛି ଆଉ ଥରେ ପୁଣି ଆଉ।
ତମ ଭାଇ ଥକି ଗଲେନି ବୋଧେ, ତମେ ଟିକେ ଦଉନ ମେଡିସିନ।
ମୁଁ ଦେବି ତ?
ହଁ।
ତମେ ଟିକେ କ୍ୟାମେରା ଧର।
ହଁ, ଦିଅ।
ଦେଇପାରିବନି।
ହୁଁ?
ଦେଇପାରିବନି କିସ ହେଇଛି?
ଟ୍ରାଏ କରିବା, କ'ଣ ଅଛି?
ଜନ୍ଦା ପିମ୍ପୁଡ଼ି ରହୁଛି, ୟାର ହବନି, ଇଏ କଣ ପାରିବନି, ଇଏ କଣ ଟୁକା ଛୁଆ ହେଇନି, ଛୁଆ କଲେଜ ଗଲାନି ଯେ ଇଏ କଣ ପାରିବନି?
गजब बेइज्जती है।
ନିଶ ଉଠିଗଲାଣି ଦେଖନ୍ତୁ।
ହଁ, ନିଶ ଦାଢି ଉଠିଗଲାଣି ନାହିଁ, ପୁରା କ୍ଲିୟର ହେଇକି, ଇଏ ପାରିବନି?
କ'ଣ ଭାଇ, ଦବା ନା ତମେ ଦବ?
ମୁଁ ଏ ବିଲଟା ଦଉଛି, ସେଟା ଦବୁ ଆଉ।
କୋଉ ବିଲଟା? ଆର ମାନେ କୋଉଟା?
ସେ ଖୁଣ୍ଟି ପାଖରେ।
ଏଠି କେତେଟା ବିଲ କି? ଦୁଇଟା ଯେ।
ଏଇଟା ଘାସ ବାଛିବା ପାଇଁ ଆସିଥିଲି।
ସେଟା ମୁଁ ଦେବି। ବର୍ତ୍ତମାନ ଦେଖନ୍ତୁ, ଭାଇ ଆଉ ଗୋଟେ ବିଲ ଦେଲା ପରେ ମୁଁ ଦେବି ଆଉ।
ଦେଖନ୍ତୁ, ଯେହେତୁ ମୁଁ ତାକୁ କମେଣ୍ଟ ମାରିଦେଇଥିଲି ନା, ତୁ ଦେଇପାରିବୁନି, ତ ସେ ସେଇ ରାଗରେ ସିଏ ବେରେଲ ଉଠେଇଛି ହେଲା। ତ ଦେଖାଯାଉ ଏ କେରେ କହୁଛ।
ଫାଷ୍ଟ ଜାଣିନାହିଁ ନା।
ଏଇ ତାକୁ ଟିକେ ଦେଖ ତ, ମୁଁ ପୁରା ଶୁଖିଛି ହେଲା, ଖାଲି କେମିତି ଗୋଟେ ଭିଡ଼ିଓ କରୁଛି ବୋଲି ହସି କଥା କହୁଛି, ନହେଲେ ତା ମୁହଁକୁ ଦେଖନ୍ତୁ, ଯେମିତି ତାକୁ କିଏ ପିଟି ଦେଇଛି ଗାଲପାଡ଼ିଆ ଗୋଟେ।
କେମିତି ପଇସା ଲଗା?
ରେଡି ତ? ଯିବ ତମେ ଔଷଧ ଦେଇତେ ଯିବ? ହଉ, ଦେଖାଯାଉ ସେ କେତେ ଯାଉଛି।
ତା ବି ହବ କେମିତି ଜାଣେ ଚାଷୀ।
ହେଇଗଲା ତ, ଦବା।
ବୁଟାଟା ହାତ ବୁଲା।
ଦେଖନ୍ତୁ, ସେ ଏକ ଔଷଧ ଦଉଛି ହେଲା କି। ସେ ଭୁଲରେ ମୁଁ କମେଣ୍ଟ ମାରିଦେନି, ସେ ବି ସେଇ ରାଗରେ ଓହ୍ଲି ପଡ଼ିଛି, ଗୋଟା କାଦୁଅ ମାଦୁଅ ହେଇକି ଯାଇଛି ହାତରେ।
ହଁ, ସେମିତି ନେଇଯା।
ଦେଖନ୍ତୁ, ଭିଆଇପି ଆମର ସୁଟ୍ ପିନ୍ଧିକି ଆଇଛି ନା ବିଲକୁ। ଗୋଟେ ସୁଟ୍ ପୁଣି ଛାଡ଼ି ଦେଇଛି, ଆଉ ଗୋଟେ ସୁଟ୍ ଟେକି ଦେଇଛି। ସିଷ୍ଟମ ମାନତେ ପଡ଼ିବ ହେଲା କି। ଏସବୁ ନୂଆ ନୂଆ ଶିଖୁଛନ୍ତି ନା, ନ୍ୟୁ ମଡେଲ ଛୁଆ ସବୁ। ଆଉ ଜଣେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ହେଇ ୟା ମୁହଁର ଟିକେ ହସ ଫୁଟିଲା, କାହିଁକି ନା ତା ଭାଇ ଦଉଛି, ଇଏ ଟିକେ ରେଷ୍ଟ ନେଉଛି ନା, ୟା ମୁହଁରେ ଟିକେ ହସ ଫୁଟିଲା।
ଆଉ ଟିକେ ଟେକ ଉପରକୁ।
ମାନେ ବିଲରେ ସମସ୍ତେ ପ୍ରାୟତଃ ସମସ୍ତଙ୍କ ଘର ବିଲରେ ଦିଆଯାଉଛି ହେଲା କି ଔଷଧ। ମାନେ ମାଛ ମରିକି ପୁରା ନାଇଁ ଧଳା ପଡ଼ିଯାଇଛି ବିଲରେ ଏକାଥରେ, ଏତେ ଜୋର ମାଛ ମରିଛି। ତ ଦେଖନ୍ତୁ, ସେ ସେଠି ହିଡ଼ ଉପରେ ଯାଇକି ଠିଆ ହେଇଛି ହେଲା କି, ଆଉ ଚାଲିକି ଆସି ପାରୁନି। ଯାଇକି ଠିଆ ହେଇଯାଇଛି, 2-3 ମିନିଟ୍ ଲେଖାଏଁ ଠିଆ ହେଉଛି, ତାପରେ ପଡ଼ି ଯାଉଛି। ଦେହର ଷ୍ଟେମିନା ନାହିଁ। କେତେ ଚାଲିଛି ଦେଖନ୍ତୁ ଏଇ।
ଉପରୁ ଟେକିକି ଟିକେ ଦେ।
ଚାଲି ପାରୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ହେଲା, ସେ ଖାଲି ମାନେ ବିଲରେ ଖାଲି ଚାଲି ପାରୁନି, ଆଉ ଏରକ ଏକାଥରେ ଦେହର ଷ୍ଟେମିନା ରହିଛି ହେଲା କି, ତା ଦ୍ୱାରା ଆଉ ହବନି ସବୁ ହଉଛି, ତାର କିସ କରିବ ସେ ଜାଣିଛି। ତ ଆଉ ହବ ନା କିସ ମୋ ଚାଷୀ ପୁଅ ହବନି, ହବ ହବ। ଦେଖନ୍ତୁ ଦେଖନ୍ତୁ, ତା ଦ୍ୱାରା ଆଉ ହବନି ହେଲା। ଖାଲି ମୁଁ ଗୋଟେ କହିଦେଇଥିଲି, କମେଣ୍ଟ ମାରି ଦେଇଥିଲି ବୋଲି ଷ୍ଟାଇଲ ମାରିକି ଓହ୍ଲି ଚାଲିଥିଲା, କିନ୍ତୁ ତା ଦ୍ୱାରା ଆଉ ହବନି ହେଲା କି। ସେ ବେରେଲ ଦେଇ ଦଉଛି। ଆହା, ତା ଜିନ୍ଦଗିର ସିଏ ଏବେ ଆଉ ଦେଇପାରିଲେନି ହେଲା କି।
ତ ସିଏ ଆସିକି ଏଠି ମୋ ଚେୟାରରେ ଆସିକି ବସିଯାଇଛି ହେଲା କି। ତ ଚାଲ ତା ପାଖକୁ ଟିକେ ବୁଝିବା କି କ'ଣ ହେଲା, ସିଏ ଦେଇପାରିଲାନି କ'ଣ ପାଇଁ। ଦେଖିବା କ'ଣ ହେଲା, ଆପଣ ଦେଇପାରିଲେନି ଯେ?
ଦେଇ ହବନି ବାଳ।
କେନେ?
ଦେଇଛି ନା ତଥାପି।
ବା ବା, ଏତିକ ଦେଇକି ଥରେ ଘୁରି ଆସିତେ ତ ଲାଗିଲା 10 ମିନିଟ୍, ତ କାଢୁ ହବ।
ଦିଆ ହେଇଛି ନା, ଦେଖେଇଛି ତ, ଦେଖେଇଛି ନା।
ଓହୋ ଫ୍ରେଣ୍ଡସ୍, ଦେଖନ୍ତୁ ଏ ବିଲଟାରେ କେତେ ମାଛ ମରିଛି ହେଲା କି, ପୁରା ଧଳା ଧଳା ପୁରା ମରିକି ଡାଙ୍ଗ।
ମେଡ଼ିସିନ ଦେଲା।
ତ ହେଇ ମେଡ଼ିସିନ ଦେଲା, ଦେଖନ୍ତୁ ଏଇ ମାଛ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମରିଯାଇଛି ୟାଥିରେ ହେଲା କି।
ଦେଖୁନ, ବହୁତ ମରିଛି, ଦେଖ ଏଇ ଆଗକୁ ଦେଖ।
ପ୍ରବଳ ମରିଛି, ପୁରା ଧଳା ପଡ଼ିଯାଇଛି। କ୍ୟାମେରାରେ ତ ସେତେ ଭଲ ଆସୁନି, ତଥାପି ଦେଖାଯାଉଛି ହେଲା କି, ପୁରା ଧଳା ପଡ଼ିଛି।
ସ୍କୋପ୍ କରିକି ମାର।
ଏଇ।
ବାସ୍, ମେଡ଼ିସିନ ଦେଲାରୁ ସବୁ ମରିଯାଇଛି। ଫାଇନାଲି ବର୍ତ୍ତମାନ ମେଡ଼ିସିନ ଦେଇକି ଆମେ ବିଲ କାମ ପୁରା ଖତମ କରିଦେଇଛେ। ଏବେ ଘରକୁ ଯିବା। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପୁରା ଫୁଲ୍ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଯେଉଁମାନେ ନୂଆ ଆସିଛନ୍ତି ଭିଡ଼ିଓ ଦେଖିବା ପାଇଁ, ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ତ ପ୍ଲିଜ୍ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ବାବୁଲ ସାର୍।
ବହୁତ ମାତ୍ରାରେ ଟିକେ ଭଲ ପାଇବା ଦିଅନ୍ତୁ, କାହିଁକି ନା ଆମେ ଟିକେ ଦେଖୁଛେ
ବହୁତ ପରିଶ୍ରମ ବହୁତ କରୁଛୁ ଆମେ, ପ୍ଲିଜ୍ ସପୋର୍ଟ ନିହାତି କରନ୍ତୁ।